ନୂଆ ରଣସିଂହପୁର ଗ୍ରାମର 51ତମ ପ୍ରତିଷ୍ଠା ଉତ୍ସବ ପାଳନ ଅବସରରେ ମହାମାୟା ପ୍ରଗଳା ଯୁବକ ସଂଘ କ୍ଲବର ତରୁଣ କଳାକାରମାନଙ୍କୁ ନେଇ ପବିତ୍ର ସାହୁଙ୍କ ନିର୍ଦ୍ଦେଶିତ ସାମାଜିକ ନାଟକ ଅଧା ରହିଗଲା ସପନ ମୋର ମଞ୍ଚସ୍ଥ ହୋଇଯାଇଛି।
ପ୍ରାର୍ଥନା କରିବେ। ଧନ୍ୟବାଦ।
ଜିତେନ୍ଦ୍ର ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଦେବୀପ୍ରସାଦ ମିଶ୍ର, ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନାଙ୍କ ପ୍ରତିନିଧି ତଥା ଯୁବ ବିଜୁ ଜନତା ଦଳର ବ୍ଲକ ସଭାପତି ନିର୍ମଳ କୁମାର ଜେନା, ବ୍ଲକ ଉପାଧ୍ୟକ୍ଷ ନାରାୟଣ ନାୟକ, ସରପଞ୍ଚ ତ୍ରିଲୋଚନ ମହାଭୋଇ, ସମିତି ସଭ୍ୟ ଅରବିନ୍ଦ ପ୍ରଧାନ, ଗ୍ରାମ ସଭାପତି ବାଳକୃଷ୍ଣ ଜେନା, ଯୁବକ ସଂଘ ସଭାପତି ନରେନ୍ଦ୍ର କୁମାର ସାହୁ, ସମ୍ପାଦକ ନବୀନ ଗୋଚ୍ଛାୟତ, ପୂର୍ବତନ ଗ୍ରାମ ପୁରୁଣା ଗ୍ରାମ ନିତ୍ୟାନନ୍ଦ କର୍ମୀ ପ୍ରମୁଖ ଯୋଗଦେଇ ସମାଜରେ ଘଟୁଥିବା ସାମାଜିକ ଚଳନୀକୁ କଳାକାରମାନେ ନାଟକ ମାଧ୍ୟମରେ ପରିବେଷଣ କରି ସୁନ୍ଦର ବାର୍ତ୍ତା ଦେଇଛନ୍ତି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କ୍ଲବର ତରୁଣ କଳାକାରମାନଙ୍କୁ ନେଇ କାହାଣୀ କାନ୍ଦୁଛି ଶୁଣିବ ଆସ ନାଟକ ମଞ୍ଚସ୍ଥ ହୋଇଥିଲା। ଶୂନ୍ୟବାସୀ ନାୟକ, ଗଣେଶ୍ୱର ମହାକୁଡ଼, ସୁକାନ୍ତ ବେହେରା, ବିଜୟ ଆରୁକ, ସୂର୍ଯ୍ୟମଣି ଗଡ଼ନାୟକ, ଦିଲୀପ ସାହୁ, ଦିଲୀପ କୁମାର ବେହେରା, ଚନ୍ଦନ ଖିଲାର, ଚନ୍ଦନ ବେହେରାଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଜିତେନ୍ଦ୍ର ବେହେରା ପ୍ରାରମ୍ଭରେ ଅତିଥି ପରିଚୟ ପ୍ରଦାନ କରିବା ସହ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।